ପୁରେଇକିରି, ପୋଲିସ ଗାଡ଼ିରେ ପୁରେଇକି ନେଇଗଲା ପରେ ଏଠି ଆସିଲା ପରେ ପ୍ରେସର ଦେଇଛନ୍ତି, କ'ଣ କରୁଛନ୍ତି, ସିଏ ମୋତେ ଟୋଟାଲ ଚିହ୍ନି ଜାଣିନି ବୋଲି କିଛି କହୁନି।
ପୋଲିସ ଧରି ଆସିଲେ ବାପ ଘର ଲୋକେ ଆଉ ମୋ ସ୍ତ୍ରୀକୁ ଘରୁ ଉଠାଇ ନେଲେ। ଆଉ ଏବେ ମୋ ସ୍ତ୍ରୀ ସାମ୍ନାକୁ ମୁଁ ଗଲେ ମୋ ସ୍ତ୍ରୀ ମୋତେ ଚିହ୍ନିବାକୁ ମନା କରିଦେଉଛି। ମୋତେ ଚିହ୍ନୁନି ମୋ ସ୍ତ୍ରୀ। ଯେଉଁ ସ୍ତ୍ରୀ ଟ୍ରେନରେ 5ଟି ବଗି ଡେଇଁ ମୋ ପାଖକୁ ଦୌଡ଼ି ଆସୁଥିଲା ଦେଖା କରିବାକୁ, ସେହି ସ୍ତ୍ରୀ ଏବେ ମୋତେ ଚିହ୍ନୁନି। ଆମେ ଦୁଇ ଜଣ କରିଥିଲୁ ପ୍ରେମ ବିବାହ। ତା ପାଇଁ ମୁଁ କେତେ କ'ଣ କରିଛି। ହେଲେ ଏବେ ତାକୁ ତା ବାପ ଘର ଲୋକେ ନେଇଗଲା ପରେ ସେ ମୋତେ ଚିହ୍ନି ପାରୁନି। ତାକୁ ଗୁଣି କରିଦେଇଛନ୍ତି ତାଙ୍କ ବାପ ଘର ଲୋକେ। ଆଉ ପୋଲିସ ମଧ୍ୟ ସବୁ ଜାଣିଶୁଣି କେମିତି ମୋ ସ୍ତ୍ରୀକୁ ଜବରଦସ୍ତି ଉଠାଇ ନେଲା, ଏଭଳି ଅଭିଯୋଗ ଆଣିଛନ୍ତି ଜଣେ ସ୍ୱାମୀ।
ଜବରଦସ୍ତି ନେଇକିରି ଝିଅକୁ ନେଇକି କାରରେ ପୁରେଇକିରି, ପୋଲିସ ଗାଡ଼ିରେ ପୁରେଇକି ନେଇଗଲା ପରେ ଏଠି ଆସିଲା ପରେ ପ୍ରେସର ଦେଇଛନ୍ତି, କ'ଣ କରୁଛନ୍ତି, ସିଏ ମୋତେ ଟୋଟାଲ ଚିହ୍ନି ଜାଣିନି ବୋଲି କିଛି କହୁଛି। ଯୋଉ ଝିଅ ଏକୁଟିଆ ମାନେ ସ୍ୱାମୀକୁ ଛାଡ଼ିକିରି ଟ୍ରେନ ବଗିରୁ ପାଞ୍ଚଟା ବଗି ଚେଞ୍ଜ କରି ମୋ ପାଇଁ ପଳେଇ ଆସିଲା, କହିଲା ଜୀବନ ମଲେ ଏଇଠି ମତେ। ସେ ମୋତେ ଆଗରୁ ବି କହିଥିଲା ଗୋଟେ କଥା କି ମୋ ଘର ଲୋକ ଆସିଲେ ମୋତେ ସେ ଚେଞ୍ଜ କରିଦେବେ, କାରଣ ସେ ମୋତେ ଛୁଇଁଲା ମାନେ ତାଙ୍କର ସେପଟ ଏରିଆରେ ଗୋଟେ ଔଷଧ ବୋଲି କିଛି ଅଛି, ସେ ପାୱାର ତାଙ୍କର ଅଛି, ମୁଁ କିଛି ଜାଣିପାରିବି ନାହିଁ। ସେ ମୋତେ ଆଗରୁ 100 ବାର କହିଛି, ମୋ ଘର ଲୋକ ଜାଣିଛନ୍ତି, ମୋ ପଡ଼ା ପଡ଼ୋଶୀ ଜାଣିଛନ୍ତି।
ହଁ ଆଜ୍ଞା, ବିନା ନୋଟିସରେ ମହିଳା ପୋଲିସ ବି ନଥାଇ ଘରକୁ ଆସିଲେ ଆଉ ବୋହୂକୁ ଉଠାଇ ନେଇଗଲେ। ଦୁଇ ଜଣ କରିଥିଲେ ପ୍ରେମ ବିବାହ। ଦୁହେଁ ଅଲଗା ଅଲଗା ଜାତିରୁ ଥିଲେ। ହେଲେ ହାଇଦ୍ରାବାଦରେ ପ୍ରେମ ଆରମ୍ଭ ହୋଇଥିଲା। ଝିଅର ଭାଇ କରିଥିଲା ଗୋଟିଏ ଦୋକାନ ଆଉ ଏଇ ସ୍ୱାମୀ କରିଥିଲେ ଗୋଟିଏ ଦୋକାନ। ସେଇଠି ଦେଖା ସାକ୍ଷାତ ହୋଇଥିଲା ଆଉ ପ୍ରେମ ଆଗକୁ ବଢ଼ିଥିଲା। ଆଉ ପ୍ରେମ ପରେ ଦୁଇ ଜଣ ବିବାହ କରିଥିଲେ। କିନ୍ତୁ ଏ ବିବାହର କଥା ଶୁଣିଲା ପରେ 5 ମାସ ତଳେ ଝିଅର ବାପଘର ଲୋକେ କେସ୍ କରିଥିଲେ। କିନ୍ତୁ ସବୁକିଛି ରଫାଦଫା ହୋଇଯାଇଥିଲା। ଝିଅ ଯେହେତୁ ପ୍ରାପ୍ତ ବୟସ୍କ ଥିଲା, ସେ ମଧ୍ୟ କହିଥିଲା ମୋ ଇଚ୍ଛାରେ ମୁଁ ବାହା ହୋଇଛି।
ତମେ ତ ଜାଣିଛ ମୁଁ ମୋ ନିଜ ଇଚ୍ଛାରେ ହିଁ ମୁଁ ବାହାରିକି ଆସିଛି ଘରୁ। ତଥାପି ଜାଣିଲା ପରେ ବି ତୁମେ କ'ଣ ପାଇଁ ସବୁ ଏମିତି କରୁଛ? ମୋ ଶାଶୁଘର ଲୋକଙ୍କ ଉପରେ ତୁମେ ଯେମିତି ଆଉ ଆଟାକ୍ ବି କରିବନି। ତାଙ୍କୁ ଜଲ୍ଦି ତୁମେ ଆଗେ ଥାନାରୁ ଛାଡ଼ିଦିଅ, ନହେଲେ ମୁଁ ମୋ ବାଟ ଦେଖିନେବି।
କିନ୍ତୁ ଏବେ ମନମତାନ୍ତର ହୋଇଥିଲା ଆଉ ସେଇ ଭିତରେ ଝିଅକୁ ଧରି ଚାଲିଗଲେ ବାପଘର ଲୋକେ। ଆଉ ଏବେ ଝିଅ କହୁଛି ଏଇ ସ୍ୱାମୀକୁ ମୁଁ ଚିହ୍ନିନି।
ଜବରଦସ୍ତି ନେଇକିରି ଝିଅକୁ ନେଇକି କାରରେ ପୁରେଇକିରି, ପୋଲିସ ଗାଡ଼ିରେ ପୁରେଇକି ନେଇଗଲା ପରେ ଏଠି ଆସିଲା ପରେ ପ୍ରେସର ଦେଇଛନ୍ତି, କ'ଣ କରୁଛନ୍ତି, ସିଏ ମୋତେ ଟୋଟାଲ ଚିହ୍ନି ଜାଣିନି ବୋଲି କିଛି କହୁଛି।
ବାଲିକୁଦା ବ୍ଲକର ବିଚିତ୍ରକାଣ୍ଡି ବାଲେଶ୍ୱର ଜିଲ୍ଲାର ଝିଅ ନମିତା ସାହୁଙ୍କୁ ହାଇଦ୍ରାବାଦରେ ଭଲ ପାଇ କୋର୍ଟ ଏବଂ ମନ୍ଦିରରେ ବିବାହ କରିଥିଲେ। ବିବାହ ପରେ ଝିଅ ଘର ପକ୍ଷରୁ ବାଲେଶ୍ୱର ପୋଲିସ ଝିଅକୁ ଖୋଜାଖୋଜି କରି ପାଇବା ପରେ ଝିଅ ନିଜେ କହିଥିଲା, ମୁଁ ମୋ ନିଜ ଇଚ୍ଛାରେ ବାହା ହୋଇଛି, ଆମ ଶାଶୁ ଘରର କାହାକୁ ଡିଷ୍ଟର୍ବ କରନ୍ତୁ ନାହିଁ। ଏଭଳି ବାପଘର ଲୋକକୁ କହିଥିବା ସେ ଭିଡ଼ିଓ ମଧ୍ୟ ଏବେ ଭାଇରାଲ ହେଉଛି। ଦେଖନ୍ତୁ ଏଇ ସେହି ସମୟର ଭିଡ଼ିଓ।
ତମେ ତ ଜାଣିଛ ମୁଁ ମୋ ନିଜ ଇଚ୍ଛାରେ ହିଁ ମୁଁ ବାହାରିକି ଆସିଛି ଘରୁ। ତଥାପି ଜାଣିଲା ପରେ ବି ତୁମେ କ'ଣ ପାଇଁ ସବୁ ଏମିତି କରୁଛ? ମୋ ଶାଶୁଘର ଲୋକଙ୍କ ଉପରେ ତୁମେ ଯେମିତି ଆଉ ଆଟାକ୍ ବି କରିବନି। ତାଙ୍କୁ ଜଲ୍ଦି ତୁମେ ଆଗେ ଥାନାରୁ ଛାଡ଼ିଦିଅ, ନହେଲେ ମୁଁ ମୋ ବାଟ ଦେଖିନେବି। ମୁଁ କ'ଣ କରିବି ସେଇଟା ମୁଁ ନିଜେ ଚିନ୍ତା କରିବି। ତୁମେ ଖାଲି ଭାବନି ଯେ ତୁମେ ଏକା ଚାଲାକ ଅଛ। ମୁଁ ମୋ ନିଜ ଇଚ୍ଛାରେ ହିଁ ବାହାରିକି ଆସିଛି ଘରୁ। ମୁଁ ଏବେ ଯାଇକି ଥାନାରେ ପହଞ୍ଚୁଛି, ତୁମେ ରୁହ।
ହଁ ଆଜ୍ଞା, ତଳଦିନେ ଏମିତି କହୁଥିବା ସ୍ତ୍ରୀ ଆଜି ଯେମିତି ବଦଳି ଯାଇଛି, ନିଜ ସ୍ୱାମୀକୁ ଚିହ୍ନୁନି। ଆଉ ସ୍ୱାମୀ କହିଛି ମୋ ସ୍ତ୍ରୀକୁ ମୋ ଠାରୁ ଛଡ଼ାଇ ନେଇ ତାକୁ କ'ଣ ଖୁଆଇ ଦେଇଛନ୍ତି, ସେ ମୋତେ ଚିହ୍ନି ପାରୁନି।
ସେ 100 ଥର କହିଛି ଯେ ମୋ ଘର ଲୋକ ଛୁଇଁଲେ ମାନେ ମୁଁ ସେଠି ବଦଳିଯିବି, ମୋତେ ଆଉ ସେତେବେଳେ ଦୋଷ ଦେଲେ ବି ମୁଁ ଜାଣିପାରିବିନି, ଆଉ ତମେ ଯାହା କହିଲେ ମୁଁ କିଛି ବୁଝିପାରିବିନି, ତମେ କିଏ ଜାଣିନି ମାନେ ଚିହ୍ନିବି ମୁଁ ଏଟା କହିବି। ଆଉ ଏ କଥା କହିଛି ଆଜି।
ତମେ କଣ ଚାହୁଁଛ ବର୍ତ୍ତମାନ?
ମୁଁ ଏବେ ଚାହୁଁଛି ମୋ ସ୍ତ୍ରୀ ଯୋଉ ଭଳିଆ ହେଇଛି, କ'ଣ ପାଇଁ ଏମିତି ହେଇଛି, ସେ ତାକୁ ଜବରଦସ୍ତି ପୋଲିସ ଏମିତି କରିକି ମାନେ କାଗଜ ମାନେ ବନ୍ଦୀ କରି ରଖିଲା ଭଳିଆ ରଖିଛି। ଖାଲି କହୁଛି ସାଇନ୍ କରିଦେ, ଆମେ ତାକୁ ଛାଡ଼ିଦେବୁ। ଯେମିତି ମୁଁ ତାକୁ ବାହା ହେଇଥିଲି, ମୋ ତା ପାଇଁ ମୋ ଜୀବନ ବର୍ବାଦ ହେଇଗଲା। ମୋ କ୍ୟାରିୟର ହାଇଦ୍ରାବାଦରେ ମୁଁ ଯୋଉ ସ୍ୱପ୍ନ ଦେଇଥିଲି ଦୋକାନ କରିବି, ସେଇଟା ମୋର ବର୍ବାଦ ହେଇଗଲା। ସେ ଏମିତି ଏତେ ସହଜରେ କେମିତି କ'ଣ ସେ ପଳେଇବେ? ଖାଲି ଆମର ବୋଲା କିଛି ବୋଲେ ଆମର କିଛି ଇଜ୍ଜତ ନାହିଁ? ଆମେ ପୁଅ ହେଲେ ବୋଲି ଆମର କିଛି ଇଜ୍ଜତ ଅଛି ନା ନାହିଁ? ମୋର ଖାଲି ହଁ, ରଖିବ ବୋଲି ଚାହୁଁଛି।
ତମେ ଚାହୁଁଛ ରଖିବ ବୋଲି ତ?
ବାହାଘରକୁ 5 ମାସ ହୋଇଗଲା। ଏ ଭିତରେ ବୋହୂ 2 ମାସର ଅନ୍ତଃସତ୍ତ୍ୱା ଥିବାବେଳେ ବନ୍ଦର ପୋଲିସ ବିନା ନୋଟିସରେ କିଭଳି ବାପଘରଙ୍କ କଥାରେ ପଡ଼ି ଉଠାଇ ନେଇଛି ମୋ ସ୍ତ୍ରୀକୁ, ତାକୁ ନେଇ ଆଶ୍ଚର୍ଯ୍ୟ ହେଉଛି ସ୍ୱାମୀ। ବାଲିକୁଦାରେ ମୋ ସ୍ତ୍ରୀର ସମ୍ପୂର୍ଣ୍ଣ ପରିଚୟ ସୃଷ୍ଟି ହୋଇସାରିଛି ଯେ ସେ ମୋର ସ୍ତ୍ରୀ। ତାର ଭୋଟର ପରିଚୟ, ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ସବୁ ହୋଇଛି। ଆଉ ଆଇନକୁ ଏଭଳି ବେଖାତିର କରି ମୋ ସ୍ତ୍ରୀକୁ ମୋ ଠାରୁ କେମିତି ଅଲଗା କରିଦେଲେ ମେରାଇନ୍ ପୋଲିସ?
ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା। ଆମ ଯଦି ଆମ ଜୀବ ଆମ ଘରେ ପଶିକିରି ଆମ ଭାଇ ବୋହୂକୁ ଉଠେଇ ନେବେ, ତେଣୁକରି ଆମମାନଙ୍କ ଇଜ୍ଜତ ବି ତଳେ ପଡ଼ିଲା ନା। ଆଉ କେମିତି ବି ସମାଜରେ ମୁହଁ ବାଟ ଚାଲିବ?
କିଛି କମ୍ପ୍ରମାଇଜ କରାହଉଛି କି?
କମ୍ପ୍ରମାଇଜ ଆଜ୍ଞା ମାନେ କ'ଣ କମ୍ପ୍ରମାଇଜ କରିବେ? ଆମ ଗାଁ ସରପଞ୍ଚ ଆସିଛନ୍ତି, ଆମ ମୁଖିଆ ଡାକିଛୁ, ଥାନାରେ ବସି କ'ଣ ଆଲୋଚନା କରୁଛନ୍ତି। ତେଣୁକରି ଆମମାନଙ୍କର କିଛି କଥା ଶୁଣାଯାଉନାହିଁ।
ପୋଲିସ କଣ କହୁଛି?
ଆମେ ଯାହା କହୁଛୁ ଆମ କଥା କିଛି ଶୁଣାଯାଉନାହିଁ।
ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।